ମୁଁ ଆଜ୍ଞା ସ୍ପଟ୍ ବୟ ହେଇଛି ନା, ଯେଉଁଠି ଗଲେ ସମସ୍ତେ ପ୍ରଥା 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 ପ୍ରଥା, କି ପ୍ରଥା? ତେଣୁ ତମେ ଜାଣିଗଲ ତମର ଖରାପ ହେଇଛି, ତେଣୁ କରି ଗୋଟେ ପୋଷ୍ଟର ବାହାନା କରିକି ତମେ ଫିଲ୍ମ ହଲ୍ରୁ ଉଠେଇ ଦେଇକି ଯାଇ ବସିବା କାନ୍ଦିବା ଆରମ୍ଭ କଲ। ଏବଂ ଯେଉଁ ଚେର ଗୁଡ଼ାକ ଯେଉଁ ବେସ୍ ଏମିତି ଭାବରେ ତଳକୁ ଯାଉଛି, ବଡ଼ ବଡ଼ ଆଉ ବାତ୍ୟା ଆସିଲେ ବି ଇଏ ଆଉ ଦୋହଲିବନି। ମୁଁ ଖୁସି ହେବି, ଧନ୍ୟବାଦ ଦେବି ଦିନାଙ୍କ ଟିଭିକୁ ଏତିକି, ଆଟଲିଷ୍ଟ ପ୍ରଥାର ନାଁଟା ଆପଣ ନେଉନାହାନ୍ତି। କାହିଁକି ନା ଯେଉଁଠି ଗଲେ ସମସ୍ତେ ପ୍ରଥା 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 ପ୍ରଥା, କି ପ୍ରଥା? କେଉଁ ପ୍ରଥା? ତୁମର ପୋଷ୍ଟର ଚିରା ହେଲା, ତମେ କାହିଁକି ଓହ୍ଲେଇ ଦେଲ? ମାଇ ସୁଇଟ୍ ହାଉସ୍ ଫିଲ୍ମ ତ ସେଇଦିନ 3 ତାରିଖ ଦିନ ଏକା ସମାନ ଡେଟ୍ରେ ରିଲିଜ୍ ହେଇଥିଲା। ଆମେ ତ ଫିଲ୍ମ ହଲ୍ ଓହ୍ଲେଇ ଦେଲୁନି, କାହିଁକିନା ତମେ ଜାଣିଲ ଯେ ଲୋକମାନେ ଲେଖିଲେ, ମୁଁ ଗୋଟେ ପଢ଼ିଲି, ମୋ ପାଖରେ ଅଛି ବି ସେ ସ୍କ୍ରିନସଟ୍, ଲୋକ ଦେଖିଛନ୍ତି ଯେ ପ୍ରଥା ଦେଖି ମୁଣ୍ଡ ବ୍ୟଥା ହେଲା। ତେଣୁକରି ତମେ ବୁଝିଗଲ, ଯିଏ ବି ତିଆରି କରିଛ ତମେ ବୁଝିଗଲ ଯେ, ମୁଁ କହୁନି ତମେ ଖରାପ ଉଦ୍ଦେଶ୍ୟରେ ତିଆରି କରିଥିଲ। ପେଟରେ ଯେତେବେଳେ ପିଲାଟିକୁ ମା ବାପା ଧରିଥାନ୍ତି, ଯେତେବେଳେ ସମସ୍ତେ ଭାବନ୍ତି ଗୋଟେ ଭଲ ପିଲାଟେ ହେବ, ସୁସ୍ଥ ସବଳ ହେବ ବୋଲି, ସେଇଟା ସମସ୍ତଙ୍କର ଆଶା ଥାଏ। କରୁ କରୁ ଭଲ ହେଇଯାଏ, ଖରାପ ହେଇଯାଏ। ତେଣୁ ତମେ ଜାଣିଗଲ ତମର ଖରାପ ହେଇଛି, ତେଣୁ କରି ଗୋଟେ ପୋଷ୍ଟର ବାହାନା କରିକି ତମେ ଫିଲ୍ମ ହଲ୍ରୁ ଉଠେଇ ଦେଇକି ଯାଇ ବସିବା କାନ୍ଦିବା ଆରମ୍ଭ କଲ। ଆମେ ତ କାହିଁ ଓହ୍ଲେଇଲୁନି? କାହିଁକି ନା ଆମକୁ ଲାଗିଲା ପିକ୍ଚର ଚାଲୁଛି, ଲୋକ ଦେଖୁଛନ୍ତି, ଲାଗିଲା ନୁହଁ, ଏବଂ ସେଇଟା ପ୍ରମାଣିତ ହେଲା ମଧ୍ୟ। ଗୋଟେ ମାସ ଧରିକି ଆମର ଚାଲିଲା, ପୁରା ସକ୍ସେସଫୁଲି ଫିଲ୍ମ ହଲ୍ରେ ଚାଲିଲା। ବର୍ତ୍ତମାନ ଲୋକଙ୍କର ଭଲ ପାଇବା ଅଛି ଏବଂ ପ୍ରାଇଭେଟ୍ ସ୍କ୍ରିନିଂ ଆମେ ବିଭିନ୍ନ ଜାଗା, ସିଆର୍ପିଏଫ୍ରେ ହେଇଥିଲା ପ୍ରାଇଭେଟ୍ ସ୍କ୍ରିନିଂ, ତାଙ୍କର ପୁରା ପରିବାର ଦେଖିଥିଲେ। ନାଲକୋରେ ଏବେ ହେଇଥିଲା ଅନୁଗୁଳରେ, ଆହୁରି ଡିମାଣ୍ଡ ଚାଲିଛି, ନାଲକୋର ବିଭିନ୍ନ ଜାଗାରେ ସବୁ ହେବ। ସମ୍ ଅଲ୍ଟିମେଟ୍ରେ ହେଇଥିଲା, ଆପଣଙ୍କର ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ ଡିପାର୍ଟମେଣ୍ଟ କରିଥିଲେ। ଆମର ଯେତିକି ଜାନୁଆରୀ ମାସ 2024 ଜାନୁଆରୀ ମାସ ଯାକ ପ୍ରତି 2 ଦିନ 3 ଦିନରେ ସବୁ ଯାକ ଜାଗାରେ ପ୍ରାଇଭେଟ୍ ସ୍କ୍ରିନିଂ ଗୁଡ଼ାକ ପାଇଁ ସବୁ କର୍ପୋରେଟ୍ ଲେବୁଲରେ ସେମାନେ ଚାହୁଁଛନ୍ତି। ଫିଲ୍ମ ଭଲ ଅଛି, ତ ଆମେ ପୁଣି ବର୍ତ୍ତମାନ ଯୋଜନା କରୁଛୁ ଫେବୃଆରୀରେ ଆସିବା ପାଇଁ, ରି ରିଲିଜ୍ କରିବା ପାଇଁ ଲୋକମାନଙ୍କର ଡିମାଣ୍ଡ ଅଛି। ଆଜି ସକାଳୁ ମୋତେ ଡେଲିରୁ ଜଣେ ଫୋନ୍ କରିଥିଲେ ବନ୍ଧୁ ଯେ ଆମେ ଚାହୁଁଛୁ ଆପଣଙ୍କୁ କ'ଣ କେମିତି ଆମେ ଇଏ କରିବୁ, ଆପଣ କୁହନ୍ତୁ, ଏଠି ଡେଲି ସୋସାଇଟିରେ ଆମେ ସବୁ ଦେଖିବାକୁ ଚାହୁଁଛୁ। ଡେଲିରେ ଗୋଟେ 13 ତାରିଖ ଦିନ ଅଛି, ବହୁତ ବଡ଼ ଆଇଆର୍ଏସ୍ ଅଫିସର ମାନେ ସେମାନଙ୍କର ପ୍ଲାନ୍ କରୁଛନ୍ତି। ସେମାନଙ୍କର 21 ତାରିଖରେ ଗୋଟେ ଅଛି, ରୋଟରୀ ଗ୍ରୁପ୍ ମାନେ ଦେଖିବେ। ତେଣୁକରି 2024 ମୁଁ ଆପଣଙ୍କୁ କହୁଛି, ଆଜି ଆପଣଙ୍କୁ କହୁଛି, ବୋଧହୁଏ ସମସ୍ତଙ୍କୁ ଏତିକି ସମୟ କହିବା ପାଇଁ ସମୟ ହେବନି। ବାଇଚାନ୍ସ ଆପଣ ଫୋନ୍ କଲେ, ମୁଁ ଆଜି ଫ୍ରି ବସିଥିଲି ସକାଳୁ, ବସିକି ଗୋଟେ କିଛି ଭାବୁଥିଲି ଏମିତି ଓପନ୍ ଏୟାରରେ ବସିକି, ତେଣୁ କରିକି ମୁଁ କହିଦେଉଛି 2023ରେ ଆଜ୍ଞା ଇଏ ଫିଲ୍ମ ତ ଚାଲିବା କଥା ଚାଲିବ, ପ୍ରତି ଘରେ ଘରେ ପହଞ୍ଚିବ। ଏବଂ 2024ର ନାଁଟା ମୁଁ ଏପର୍ଯ୍ୟନ୍ତ ଡିକ୍ଲେୟାର, ଯେହେତୁ ଆମେ ଫାଇନାଲ୍ କରିନି, ଡିକ୍ଲେୟାର କରିପାରିବିନି। ଅଲରେଡ଼ି ତା ସ୍କ୍ରିପ୍ଟ ଆପ୍ଲାଏ ହେଇଗଲାଣି। ଏଇ ମାଧ୍ୟମରେ ମୁଁ ଆପଣଙ୍କୁ ଜଣାଇବା ପାଇଁ ଚାହିଁବି ଯେ ଆମର ଦ୍ୱିତୀୟ ସ୍କ୍ରିପ୍ଟ ଅଲରେଡ଼ି ଆରମ୍ଭ ହେଇଗଲାଣି, ପାଖାପାଖି 30% କମ୍ପ୍ଲିଟ୍। ମୁଁ ନିଜେ ହିଁ ବସିକି ତାର ଲେଖାଲେଖି କରୁଛି ଗୋଟେ ପୁରା ଟିମ୍କୁ ନେଇକରି, ଏବଂ ତାକୁ ପ୍ରତିଟି ଜାଗାରେ ତାକୁ ଧ୍ୟାନ ଦିଆଯାଉଛି। ଯଦି କ'ଣ ଭଗବାନଙ୍କର ଇଚ୍ଛା, 2024ରେ ଓଡ଼ିଆ ଫିଲ୍ମ ଜାତୀୟ ସ୍ତରରେ ପହଞ୍ଚିବା କଥା ପହଞ୍ଚିବ। କିଏ ରୁହନ୍ତୁ ନ ରୁହନ୍ତୁ, ଯେଉଁ 17ଟି ବ୍ରାଣ୍ଡ ମୋତେ ବିଶ୍ୱାସ କରିଥିଲେ, ମାଇ ସୁଇଟ୍ ହାଉସ୍ ୱାଇଫ୍ରେ ଆସିଥିଲେ, ସେମାନେ ଅଛନ୍ତି ଏବଂ ମୋର ବିଶ୍ୱାସ ଆହୁରି 34ଟି ବ୍ରାଣ୍ଡ ଏଥିରେ ଲାଗିବ। ଏବଂ ଇଏ 34ଟି ବ୍ରାଣ୍ଡ ନୁହଁ, ଏମାନେ ହେଉଛନ୍ତି ଓଡ଼ିଆ ଫିଲ୍ମ, ଓଡ଼ିଆ ସଂସ୍କୃତି, ଓଡ଼ିଆ କଥା ଏବଂ ଇଏ ଜଗତର ସବୁ ମୋଟା ମୋଟା ଚେର ଗୁଡ଼ାକ। ଏବଂ ଯେଉଁ ଚେର ଗୁଡ଼ାକ ଯେଉଁ ବେସ୍ ଏମିତି ଭାବରେ ତଳକୁ ଯାଉଛି, ବଡ଼ ବଡ଼ ଆଉ ବାତ୍ୟା ଆସିଲେ ବି ଇଏ ଆଉ ଦୋହଲିବନି 2024ରେ। ଏଇଟା ମୋର ଆପଣଙ୍କୁ କମିଟମେଣ୍ଟ।
ଗୋଟେ ଫିଲ୍ମ ଦେଖାଗଲା ଯେଉଁଥିରେ କି ଆପଣ 17ଟା ବ୍ରାଣ୍ଡ ଲାଗିପାରିଲା, ମାନେ ଲାଗୁଛି ଆପଣ ପ୍ରଯୋଜକ ସହିତ ଆପଣଙ୍କୁ ମାର୍କେଟିଂ ଉପରେ ନଲେଜ ମଧ୍ୟ ଅଧିକା ଅଛି।
ମୁଁ ଆଜ୍ଞା ସ୍ପଟ୍ ବୟ ହେଇଛି, ମୁଁ ସ୍ପଟ୍ ବୟ ହେଇଛି, ମୁଁ ଲୋକେସନ୍ ଦେଖିଛି, ମୁଁ ଖାଇବା କ'ଣ ତିଆରି ହେବ ବୁଝିଛି, ମୁଁ ଖାଇବା ବାଢ଼ିକି ଦେଇଛି, ମୁଁ ନିଜେ ସ୍କ୍ରିପ୍ଟରେ ବସିଛି, ମୁଁ ନିଜେ ସ୍କ୍ରିପ୍ଟ ଚେଞ୍ଜ କରେଇଛି, ମୁଁ ଆକ୍ଟିଂ କରିଛି ଆକ୍ଟର ହିସାବରେ।
ମାର୍କେଟିଂ ଯେଉଁ କରୁଛନ୍ତି କେମିତି କ'ଣ, ଯେଉଁଟାକି ଅନ୍ୟ ମାନେ ଡିଷ୍ଟ୍ରିବ୍ୟୁଟର ଡିପେଣ୍ଡ କରୁଛନ୍ତି, ଆପଣ କାହାକୁ ନା ଡିଷ୍ଟ୍ରିବ୍ୟୁଟର, ଆପଣ ନିଜ ମାର୍କେଟ ନିଜେ ଟିକେ କରୁଛନ୍ତି ନିଜେ?
ନିଜେ କରିଛି ସବୁ, ନିଜେ ସବୁ କରିଛି। ସେଇଥିପାଇଁ ତ ବର୍ତ୍ତମାନ ଦେଖନ୍ତୁ, ମୋ ଛୁଆଟିକୁ ମୁଁ ଯେମିତି ଭଲ ପାଇବି, ଯେମିତି ତାକୁ କୋଳେଇ କାଖେଇ ଯେତିକି ଆଦର ସହିତ ସ୍ନେହର ସହିତ ବଡ଼ କରିବି, ସେ ଆପଣଙ୍କୁ ଦାୟିତ୍ୱ ଦେଲେ ଆପଣ କ'ଣ କରିବେ ବା XYZ କ'ଣ କରିବେ ନା, ତାକୁ ପଇସା ପାଇବା ଲୋଭରେ ତାଙ୍କର ପଇସା ପାଇଗଲେ, ତାଙ୍କ ଯେତିକି ଯାହା କରିବା କଥା ସେ କରିଦେଲେ, ଛାଡ଼ିକି ଚାଲିଗଲେ। କାରଣ ତାଙ୍କର ଅଲଗା ଦାୟିତ୍ୱ ଅଛି, ଅଲଗା ରୋଜଗାର ଅଛି। ମୋ ଛୁଆ ପାଇଁ ମୁଁ ଯାହା କରିବି ସେଇଟା ଆଉ କେହି କରିବେନି। ତେଣୁ କରିକି ମୋ ଛୁଆକୁ ମୁଁ ନିଜେ ବଡ଼ କଲି। ଅଫକୋର୍ସ ଗୋଟେ ନାଁ ନେବା ପାଇଁ ଭୁଲିବି ନାହିଁ, ନେନା ଦାସ ମୋର ଯିଏ କୋ ପ୍ରଡ୍ୟୁସର, କୋ ଆକ୍ଟର, ମା ହିସାବରେ ସିଏ ବି, ସେ ଆମ ଦୁଇ ଜଣଙ୍କର ଏଇଟା ବ୍ରେନ୍ ଚାଇଲ୍ଡ। ତେଣୁ କରିକି ଆମେ ଦୁଇ ଜଣ ଯାକ ଷ୍ଟାର୍ଟିଂ ଫ୍ରମ୍ ମଞ୍ଜି ପୋତିବାଠୁ ଆରମ୍ଭ କରିକି ଇଏ ପର୍ଯ୍ୟନ୍ତ ସବୁ ଜାଗାରେ ଆଜ୍ଞା ଆମେ ସମସ୍ତ ମାନେ ସବୁ ପ୍ରକାର ଦାୟିତ୍ୱ ତାର ଛୁଆ ଭଳିଆ ନେଇକି ଚାଲିଛୁ। ନହେଲେ ଆଜି ମାଇ ସୁଇଟ୍ ହାଉସ୍ ୱାଇଫ୍ ଯେତିକି ଶ୍ରଦ୍ଧା ପାଉଛି, ଆଣ୍ଡ ମୋର୍ ଦ୍ୟାନ୍ that, ମୁଁ ଆପଣଙ୍କୁ ଏହା କହିବାକୁ ଚାହିଁବି ଯେ ଫିଲ୍ମ ବିଷୟରେ ଯେତେ କହିଲେ ବି ସେତେ କମ୍, କାହିଁକିନା ଏଇଟା 50% ଟକି ହେଲେ ଏ 50% ହେଉଛି ଫିଲ୍। ତେଣୁ କରିକି ଆପଣ ଯେଉଁମାନେ ଦେଖିଛନ୍ତି ସେମାନେ ଜାଣିଛନ୍ତି। ମୁଁ ସେଥିପାଇଁ ବାରମ୍ବାର କହୁଛି, ଯଦି ଆପଣ ମୋ କଥାରେ ବିଶ୍ୱାସ କରନ୍ତୁନି, ଆପଣ ଯେଉଁମାନେ ଦେଖିନାହାନ୍ତି, ଆପଣ ପ୍ଲିଜ୍ ଆପଣ ନିଜ ଲୋକମାନଙ୍କର ରିଭ୍ୟୁଜ୍ ଦେଖନ୍ତୁ। ଲକ୍ଷ ଲକ୍ଷ ରିଭ୍ୟୁଜ୍ ପଡ଼ିଛି। @MySweetHousewife ୟୁଟ୍ୟୁବରେ ଆପଣ ଟାଇପ୍ କରନ୍ତୁ, ସ୍ପେସ୍ ଦେବେ ନାହିଁ। @MySweetHousewife, ଆପଣ ୟୁଟ୍ୟୁବକୁ ଯାଇକି ଦେଖନ୍ତୁ। ଲକ୍ଷ ଲକ୍ଷ ଲୋକଙ୍କର, ଆପଣଙ୍କ ନିଜର ଲୋକମାନେ ଯେଉଁମାନେ 40 ବର୍ଷ ହେଲାଣି ଫିଲ୍ମ ଦେଖିନାହାନ୍ତି, 30 ବର୍ଷ ହେଲାଣି ଫିଲ୍ମ ଦେଖିନାହାନ୍ତି, ନନ୍ ଓଡ଼ିଆ ଲୋକ, ସେମାନେ ଦେଖୁଛନ୍ତି, ସେମାନେ ବୁଝୁଛନ୍ତି, ସେମାନେ ବି ବାଇଟ୍ସ ଦେଉଛନ୍ତି, ସେମାନଙ୍କ ମତ ପ୍ରକାଶ କରୁଛନ୍ତି। ଆପଣ ପ୍ରୋଫାଇଲକୁ ଯାଇକି ଚେକ୍ କରନ୍ତୁ, ସେମାନେ ଲେଖିକି ଦେଇଛନ୍ତି। ବହୁତ ହାଇ ପ୍ରୋଫାଇଲର ଲୋକ ଦେଇଛନ୍ତି ଏବଂ ବହୁତ କମନ୍ ଲୋକମାନେ, ଯାହାକୁ କୁହାଯାଉଛି ମାନେ ରେଗୁଲାର ଯେଉଁମାନେ ଓଡ଼ିଆ ଦର୍ଶକମାନେ, ସେମାନେ ବି ଦେଇଛନ୍ତି। ସମସ୍ତେ ହାଇ ପ୍ରୋଫାଇଲ୍, ଯେଉଁମାନେ ବି ଆମ ଦର୍ଶକ ସମସ୍ତେ ହାଇ ପ୍ରୋଫାଇଲ୍। ମୁଁ କାହାକୁ ମାନେ ଏଠି ଇଏ କରିବିନି। ଲକ୍ଷ ଲକ୍ଷ ଭ୍ୟୁ ପଡ଼ିଛି, ଆପଣ ଦେଖନ୍ତୁ, ଆପଣ ଜାଣିପାରିବେ।
ଥାଏ କି ମାଇ ସୁଇଟ୍ ହାଉସ୍ ୱାଇଫ୍ର ପାର୍ଟ 2 ଆମେ ଦେଖିବାକୁ ପାଇବା କି ସେମିତି କିଛି ନା କନସେପ୍ଟ ଅଲଗା ରହିବ?
ସେଇଟା ଟିକେ ସସ୍ପେନ୍ସ। ଏଇଟା ଦୁଇଟା ଜେନେରେସନକୁ ନେଇକିରି କରାଯାଇଥିଲା, ଯେଉଁଠିକି ପେରେଣ୍ଟସ୍ ମାନେ ଛୁଆମାନଙ୍କୁ ଯାଇକି କହିଲେ ଯେ ତମେ ଯାଇକି ଦେଖ, ଏଇଟା ତମ ଫ୍ୟୁଚର। ଏବଂ ଛୁଆମାନେ ଯେଉଁମାନେ ଦେଖିଲେ, ୟଙ୍ଗ ପିଲାମାନେ, ସେମାନେ ଯାଇକି ପେରେଣ୍ଟସ୍କୁ ଦେଖିଲେ, ଆପଣ ଯାଇକି ଦେଖନ୍ତୁ ଏବଂ ଇମିଡ଼ିଏଟ୍ ଆପଣଙ୍କ ପ୍ରେଜେଣ୍ଟକୁ ଏଇଟା ଟଚ୍ କରୁଛି। ସୋ ପ୍ରେଜେଣ୍ଟ ଆଉ ଫ୍ୟୁଚରକୁ ନେଇ କରାଯାଇଥିଲା। କିନ୍ତୁ ଯେଉଁଟା ସେକେଣ୍ଡ ଆସୁଛି, ସେଇଟା ପାଷ୍ଟ, ପ୍ରେଜେଣ୍ଟ ଆଣ୍ଡ ଫ୍ୟୁଚର। ଏତିକି ଖାଲି ମୁଁ କହିପାରିବି।